କଳାହାଣ୍ଡି ବିକାଶର ନୂଆ ଦିଗନ୍ତ। ଆଜି ପ୍ରତିଷ୍ଠା ଦିବସରେ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତରେ ଯାଇ ଉଦ୍ଘାଟନ କରିବେ ଶହୀଦ ରେଣ୍ଡ ମାଝୀ ମେଡିକାଲ କଲେଜ। ଲକ୍ଷ୍ମୀ ବସ୍ ଚଳାଚଳର ହେବ ଶୁଭାରମ୍ଭ। 1200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର କରାଯିବ ଉଦ୍ଘାଟନ ଓ ଶିଳାନ୍ୟାସ। ରାଜ୍ୟରେ କମୁଛି ପାରା। 15 ଡିଗ୍ରୀ ତଳେ ଏକାଧିକ ସହର ତାପମାତ୍ରା। ଆଜିଠୁ ବଦଳିପାରେ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଦେଖାଯିବ କୋହଲା ପାଗ। କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। 5 ତାରିଖ ଯାଏଁ ବଦଳିବନି ସ୍ଥିତି। ପାହାଡ଼ିଆ ଅଞ୍ଚଳରେ ବଢ଼ିବ ଶୀତ। ପ୍ରକୃତି କୋଳରେ ମଜା ଉଠାଇବେ ପର୍ଯ୍ୟଟକ। ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ମାସ ଧରି 7ଟି ସ୍ଥାନରେ ଚାଲିବ ପ୍ରକୃତିର ଉତ୍ସବ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ ଓ ସାତକୋଶିଆରେ କାର୍ଯ୍ୟକ୍ରମ। ଡିସେମ୍ବର 15ରେ କୋଣାର୍କରେ ଜମିବ ଭିଡ଼। ଆସିଲେଣି ଅଲିଭ ରିଡଲେ। ଆଜିଠୁ ମାଛଧରା ଟ୍ରଲର ଚଳାଚଳ ଉପରେ କଟକଣା। ଗହୀରମଥା ଓ ଧାମରାରୁ ଦେବୀ ମୁହାଣ ଯାଏଁ ନିଷିଦ୍ଧାଞ୍ଚଳ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଖୋଲିବ 2ଟି ଅଫିସ। 14ଟି ସ୍ଥାନରେ କଇଁଛ ସୁରକ୍ଷା ଶିବିର। ସମୁଦ୍ରରେ କରାଯିବ ମିଳିତ ପାଟ୍ରୋଲିଂ। ଦୁର୍ନୀତିଖୋର ଅଫିସରଙ୍କୁ ନିସ୍ତାର ନାହିଁ। ଲାଞ୍ଚ ନେଉଥିଲେ ହୋଇଯାଆନ୍ତୁ ସାବଧାନ। ସଚେତନତାମୂଳକ ବାର୍ତ୍ତା ନେଇ ଆରମ୍ଭ ହେଲା ଦୁର୍ନୀତି ନିବାରଣ ସପ୍ତାହ। ଭିଜିଲାନ୍ସ ପକ୍ଷରୁ ମେଗା ରାଲି। ବରିଷ୍ଠ ଅଧିକାରୀଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ସାମିଲ। ବିଶ୍ୱକପ୍ କ୍ରିକେଟରେ ବଢୁଛି କ୍ରେଜ୍। ଆଜି ନ୍ୟୁଜିଲାଣ୍ଡ ଓ ସାଉଥ ଆଫ୍ରିକା ମଧ୍ୟରେ ମୁକାବିଲା। ପୁନେରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ସେମିରେ ସ୍ଥାନ ପକ୍କା ପାଇଁ ଚାଲିବ ଟକ୍କର। ଗତକାଲି ମ୍ୟାଚ୍କୁ ଜିତି ପରାଜୟ ଧାରା ଭାଙ୍ଗିଲା ପାକିସ୍ତାନ। ସେମି ଆଶା ଉଜ୍ଜୀବିତ।